ହଁ, ମୁଁ ମୋ କଥା ସାରା ଦୁନିଆକୁ ଜଣାଇ ସାରିଛି। ମୋର ସମଲିଙ୍ଗୀ ସମ୍ପର୍କ ଅଛି ଓ ମୁଁ ସେଥିରେ ଖୁସି ବି ଅଛି। ଏହା ମୋର ଏକାନ୍ତ ବ୍ୟକ୍ତିଗତ ନିଷ୍ପତ୍ତି। ମୋ ଜୀବନ ଉପରେ ମୋର ପୂରା ଅଧିକାର ବି ରହିଛି। ମୋ ବ୍ୟକ୍ତିଗତ ଜୀବନ ବାବଦରେ କେହି ମୁଣ୍ଡ ନ ଖେଳାଇବାକୁ ମୋର ବିଶେଷ ଅନୁରୋଧ। ଏଥିସହିତ ମୋ ନିଜର ନିଷ୍ପତ୍ତି ପାଇଁ ମୋ ଅନୁଷ୍ଠାନ କିମ୍ବା ପରିଜନ କେହି କାହିଁକି ବିବାଦ ଘେରକୁ ଆସିବେ? ଦୟାକରି ସେମାନଙ୍କୁ ଏଥିରେ ସମ୍ପୃକ୍ତ କରନ୍ତୁ ନାହିଁ। ବିଶେଷ କରି ଯେତେବେଳେ କେହି ମୋ କଲେଜକୁ ଏହି ବିବାଦ ଭିତରକୁ ଟାଣୁଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଆଜି ଯାହା ବି ହୋଇଛି, ଏହି ଅନୁଷ୍ଠାନ ଓ ତାହାର ଲୋକମାନଙ୍କ ପାଇଁ। ସେମାନଙ୍କୁ ମୋ ପାଇଁ କେହି କିଛି କହିବା ଅନୁଚିତ। ଦୟାକରି ମୋ ବ୍ୟକ୍ତିଗତ ଜୀବନକୁ ମୋ ଦାୟିତ୍ୱରେ ଛାଡ଼ି ଦିଅନ୍ତୁ। ମୁଁ ମୋ ନିଷ୍ପତ୍ତି ନିଜେ ନେଇ ତୁଲେଇ ପାରିବି। ମୁଁ ମୋ ଦାୟିତ୍ୱ ବାବଦରେ ଭଲ ଭାବରେ ଅବଗତ ଅଛି ଏବଂ ମୋ ଖେଳ ଓ ଦେଶ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଯାହା ସବୁ ଗଣମାଧ୍ୟମରେ ମୋର ମା ବୟାନ ଦେଇଛନ୍ତି କି ମୁଁ ମୋର କର୍ତ୍ତବ୍ୟ କରୁନାହିଁ ଘର ପ୍ରତି, ତାହା ସମ୍ପୂର୍ଣ୍ଣ ଭାବରେ ମିଛ। ତାଙ୍କୁ କୌଣସି ପ୍ରଲୋଭନ ଦେଖାଇ ହେଉ କିମ୍ବା ବାଧ୍ୟତାମୂଳକ ଭାବରେ ଏସବୁ ବୟାନ ଦେବା ପାଇଁ କୁହାଯାଇଥାଇପାରେ। ଗଣମାଧ୍ୟମ କର୍ତ୍ତୃପକ୍ଷଙ୍କ ପ୍ରତିନିଧିକୁ ଅନୁରୋଧ କରୁଛି କି ମୋ ଫ୍ୟାମିଲିକୁ ଏମିତି ବଦନାମ କରନ୍ତୁ ନାହିଁ। ମୋର ପରିବାର ପ୍ରତି ଭଲ ପାଇବା ସବୁବେଳେ ରହିଛି। ଯଦି କୌଣସି ବ୍ୟକ୍ତି ଭାବୁଥାନ୍ତି କି ମୁଁ କୌଣସି କର୍ତ୍ତବ୍ୟ କରିନାହିଁ ମୋ ପରିବାର ପ୍ରତି, ଆପଣମାନେ ମୋର ଗାଁକୁ ଗଲେ ତାହା ଜାଣିପାରିବେ କି ମୁଁ ପରିବାର ପ୍ରତି କ'ଣ କରିଛି।